ଶେଷ ହେଲା ଧାକୁଲେଇ ଯାତ୍ରା ମହୋତ୍ସବ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ପ୍ରସିଦ୍ଧ ମା ଧାକୁଲେଇଙ୍କ ଯାତ୍ରା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଯାତ୍ରା 8 ଦିନ ଧରି ଚାଲିଥିଲା। ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଖୋଲିଥିଲା। 2 ଦିନ କାଳବୈଶାଖୀ ବର୍ଷା ପବନ ଯୋଗୁଁ ମେଳା ବୁଲିବାକୁ ଆସିଥିବା ଲୋକେ ଘରକରଣା ସାମଗ୍ରୀ କିଣି ନପାରି ଫେରିଯିବାରୁ ବ୍ୟବସାୟୀମାନେ ମେଳାକୁ ଆଣିଥିବା ସାମଗ୍ରୀ ଠିକ୍ ଭାବରେ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ସେହିପରି ବର୍ଷା ପବନ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ଉଦଯାପନ ଦିବସରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବିଦ୍ୟୁତ୍ ଲାଇନ କଟିଯିବାରୁ ମେଳା ବୁଲିବାକୁ ଆସିଥିବା ଲୋକେ ଭଲ ଭାବରେ ମେଳା ବୁଲି ଚଟପଟି ଖାଦ୍ୟ ଖାଇବାର ମଜା ନେଇପାରିନଥିଲେ। ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କଟକ ଅତିରିକ୍ତ ଡିଏସ୍ପି ଦେବଦତ୍ତ କର ମୁଖ୍ୟ ଅତିଥି, କଟକ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ପ୍ରମୋଦ କୁମାର ବେହେରା, ସହ ସମ୍ପାଦକ ବାଦଲ କୁମାର ଜେନା ନିମନ୍ତ୍ରିତ ଅତିଥି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଶ୍ୟାମକୁମାର ଏବଂ ତାଙ୍କର ସହଯୋଗୀମାନେ ମେଲୋଡି ପରିବେଷଣ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।